ଏପରି ସାରା ଦେଶରେ ହେଉଛି, ଗାଁ ଗାଁରେ ହଜାର ହଜାର ଲୋକର ଶୋଭାଯାତ୍ରା ଚାଲୁଛି। ରାସ୍ତା କଡ଼ରେ ଲୋକମାନେ ସରବତ, ପଣା, ମିଠା, ପାଏସ, ଫଳ ସବୁ ଲୋକଙ୍କୁ ଦଉଛନ୍ତି। ରାମ ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ଖାଇବାକୁ ଦଉଛନ୍ତି। ଲୋକ ଭିତରେ ଗୋଟେ ସେବା, ଆନନ୍ଦ, ଦେଶପ୍ରେମର ମାହୋଲ ତିଆରି ହେଇଛି। ଭଗବାନ ଶ୍ରୀରାମଚନ୍ଦ୍ର ଯେମିତି ସମସ୍ତ ହୃଦୟରେ ବିରାଜିତ ହେଇଛନ୍ତି, ସମସ୍ତ ହୃଦୟରେ ଉଚ୍ଛଳ ପ୍ରାଣ ପ୍ରାଚୁର୍ଯ୍ୟ ଭରି ଯାଇଛି। ଏ ବାତାବରଣ ଅତ୍ୟନ୍ତ ଆନନ୍ଦକର। ଆମେ ସମସ୍ତେ ଏଥିରେ ଆନନ୍ଦ ନେଉଛୁ।